ପ୍ରକାଶ ପାଇଛି ସିବିଏସ୍ଇ ପରୀକ୍ଷା ଫଳାଫଳ। ନିଜର ରେଜଲ୍ଟକୁ ନେଇ ବେଶ୍ ଖୁସି ହୋଇଛନ୍ତି ପାସ୍ କରିଥିବା ଛାତ୍ରଛାତ୍ରୀ। ଏନେଇ କଟକର ଗଣ୍ଡପୁର ସ୍ଥିତ ଲାଲ ଲଜପତି ରାୟ ଡିଏଭି ପବ୍ଲିକ ସ୍କୁଲ ସଫଳ ହାସଲ କରିଛି। ସ୍କୁଲର ଛାତ୍ରଛାତ୍ରୀମାନେ 95%ରୁ ଅଧିକ ମାର୍କ ରଖି ଟପର ହୋଇଛନ୍ତି। ନିଜର ମାର୍କକୁ ନେଇ ଉତ୍ସାହିତ ହେବା ସହ ସ୍କୁଲ କ୍ୟାମ୍ପସରେ ସେଲିବ୍ରେସନ କରିଛନ୍ତି ଛାତ୍ରଛାତ୍ରୀ।
ଆଜ୍ଞା, ମାର୍କ ଅଛି 99.6%। ଆଜ୍ଞା, ଏବେ ତ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଦେଉଛି ସାର୍, ସେଥିରେ ଯାହା ରେଜଲ୍ଟ ବାହାରିବ ସେଇ ଅନୁସାରେ କରିବି। ଆଜ୍ଞା, ଚ୍ୟାଲେଞ୍ଜିଂ ତ ଟିକେ ଥିଲା। ଟର୍ମ ୱାନ୍ଟା ତ ଆମ ପାଇଁ ପୁରା ନୂଆ ଥିଲା, MCQ pattern ଥିଲା, ଆଉ ପୁଣି ଅନଲାଇନ୍ କ୍ଲାସେସ୍ ବି ପୁରା ଚାଲିଥିଲା। ଟର୍ମ ୱାନ୍ ପୂର୍ବରୁ ଅଫଲାଇନ୍ ବି ବିଶେଷ ହେଇନାହିଁ, ତେଣୁ ଅନଲାଇନ୍ରେ ପଢ଼ିବା ଟିକେ କଷ୍ଟ ହେଉଥିଲା, ନେଟୱାର୍କ କଟି ଯାଉଥିଲା, ବିଭିନ୍ନ ପ୍ରକାର ଇସ୍ୟୁ ରହିଥିଲା। କିନ୍ତୁ ଯାହା ହଉ, ସାର୍ମାନଙ୍କ ସପୋର୍ଟରେ ଏଇ ଜାଗାରେ ହେଇପାରିଛି, ଭଲ ହେଇଛି ଟିକେ।
ଆଜ୍ଞା, ଟର୍ମ ୱାନ୍ଟା ଟିକେ ଚ୍ୟାଲେଞ୍ଜିଂ ଥିଲା, କାରଣ ପ୍ୟାଟର୍ନ କୋଶ୍ଚିନ୍ର ଅଲଗା ଥିଲା। ଫାର୍ଷ୍ଟ ଟାଇମ୍ ଆମେ ଦେଇଥିଲୁ, କିନ୍ତୁ ଟିଚର୍ ମାନେ ବହୁତ ସାହାଯ୍ୟ କରିଥିଲେ। ଭିଗରସ୍ ଏକ୍ଜାମ୍ ବି ବହୁତ ଥର ଲଗାତାର ହୋଇଥିଲା, ଅଫଲାଇନ୍ ଏକ୍ଜାମ୍, ତା ସହିତ ସାମ୍ପଲ୍ ପେପର୍, ଏମିତି ସବୁ ପ୍ରାକ୍ଟିସ୍ କରିକି ଟର୍ମ ୱାନ୍ଟା ସକ୍ସେସଫୁଲି ଯାଇଥିଲା। କିନ୍ତୁ ଟର୍ମ ଟୁଟା ରେଗୁଲାର ହିଁ ଥିଲା, ଯେମିତି ସବୁ ବର୍ଷ ଏକ୍ଜାମ୍ ହୁଏ ସେମିତି ଥିଲା। ଆଜ୍ଞା, ଫ୍ୟୁଚର୍ ଡକ୍ଟର ହେବାର ଆଶା ଅଛି। ଏବେ ନିଟ୍ ଏକ୍ଜାମ୍ ଦେବା ଦେଇଛି, ରେଜଲ୍ଟ ପାଇଁ ଅପେକ୍ଷା କରେ। ରେଜଲ୍ଟ ସେ ଆଜ୍ଞା ଠାକୁରଙ୍କ ଆଶୀର୍ବାଦ, ବାପା ମା' ବହୁତ ପରିଶ୍ରମ କରିଥିଲେ, ତା ସହିତ ଟିଚର୍ ମାନେ ବି ବହୁତ ସାହାଯ୍ୟ କରିଛନ୍ତି, ତ ତାଙ୍କର ଆଶୀର୍ବାଦ ପାଇଁ ସଫଳ ହୋଇଛି।
ଆମର ତ 100% ରେଜଲ୍ଟ ହେଇଛି, ସମସ୍ତେ ମଧ୍ୟ ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି। ଆଉ ଯେଉଁ ପ୍ରଥମ ପିଲାଟି ହେଇଛି ପୀୟୁଷ ଷଡ଼ଙ୍ଗୀ, ସେ 99.6% record breaking କରିଛି। ସମୁଦାୟ ମାର୍କରୁ ମାତ୍ର 2 ମାର୍କ ତାର କମିଛି। ଇଂଲିଶରେ ଗୋଟେ ମାର୍କ କମିଛି, ଫିଜିକ୍ସରେ ଗୋଟେ ମାର୍କ କମିଛି, ଆଉ ସବୁ ଭିତରେ 100 ରଖିଛି। ଦ୍ୱିତୀୟ ପିଲାଟି ଯିଏ ଆମର ଅଛି ନିକିତା ମହାନ୍ତି, ସିଏ ମଧ୍ୟ 99% ରଖିଛି। ତୃତୀୟ ପିଲାଟି ଯିଏ ଅଛି ଅଙ୍କିତ ପ୍ରସାଦ ସିଂ, ସିଏ ବି 98.6 ରଖିଛି। ସମସ୍ତେ ବହୁତ ଭଲ କରିଛନ୍ତି ରେଜଲ୍ଟ। 75ଟି ପିଲା ମୋର୍ ଦେନ୍ 90% ରଖିଛନ୍ତି, ଯାହାକି ସ୍କୁଲର ସର୍ବକାଳୀନ ରେକର୍ଡ଼। ଆଉ ପିଲାମାନେ ବହୁତ ଖୁସି ଅଛନ୍ତି, ଟିଚରମାନେ ବହୁତ ଖୁସି ଅଛନ୍ତି। ଆଉ ଯେହେତୁ ଏଇଟା ପ୍ୟାଣ୍ଡାମିକ୍ ବ୍ୟାଚ୍ର ପରବର୍ତ୍ତୀ ବ୍ୟାଚ୍ଟା, ଏଇଟା ତ ନିଶ୍ଚିତ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା, ଟିଚରମାନଙ୍କ ପାଇଁକି, ଅଭିଭାବକମାନଙ୍କ ପାଇଁକି ଏବଂ ପିଲାମାନଙ୍କ ପାଇଁକି। ଯାହା ହଉ, ରେଜଲ୍ଟ ବହୁତ ଭଲ ହେଇଛି।
ଦିନକୁ 8-9 ଘଣ୍ଟାର ପରିଶ୍ରମ କରୁଥିଲି। ରେଜଲ୍ଟ ଆଜି ଆସିବା ବହୁତ ଖୁସି ଅଛି। ଆଶା ଅନୁଯାୟୀ ରେଜଲ୍ଟ ହେଇ ସ୍କୁଲରେ ଆଜ୍ you ସବୁ ବର୍ଷ ଯେଉଁଭଳି ହୁଏ, ଏ ବର୍ଷ ବହୁତ ଆହୁରି ଭଲ ହେଇଛି। ସବୁ ପିଲା ଭଲ କରିଛନ୍ତି ଆଣ୍ଡ ରେଜଲ୍ଟ ତ ବହୁତ ଭଲ ହିଁ ହେଇଛି। ଏବେ ତ କମ୍ପିଟେଟିଭ୍ ଏକ୍ଜାମ୍ସ ଦେଇଛି, ଯାହା ରେଜଲ୍ଟ ଆସିବ ସେଇ ହିସାବରେ ଡିସାଇଡ଼୍ କରିବି। ଆଗରୁ ହିଁ ବହୁତ ଆଗରୁ ଡକ୍ଟର ସେଇଟା ବହୁତ ଭଲ ଲାଗେ, ସେଇ ଇଏରେ ସାଇନ୍ସ ବାୟୋଲୋଜିରେ ବହୁତ ଇଣ୍ଟରେଷ୍ଟ ଅଛି, ତ ସେଇଥିପାଇଁ। ଦୁଇଟା ଆମର ଟର୍ମରେ ଏକ୍ଜାମ୍ ହେଇଥିଲା, ଗୋଟେ କମ୍ପ୍ଲିଟଲି ମଲ୍ଟିପଲ୍ ଚଏସ୍ ଆଉ ଗୋଟେ ଥିଲା ଆମର ଥିଓରି ବେସ୍ଡ ରିଟନ୍ ଆନ୍ସର୍ସ। ନୂଆ ପ୍ୟାଟର୍ନ ଥିଲା। ଆମେ ସମସ୍ତେ ଅଫଲାଇନ୍ ମୋଡ଼୍ରେ ଆକ୍ୱେଣ୍ଟେଡ୍ ଥିଲୁ ସିନ୍ସ ଚାଇଲ୍ଡହୁଡ଼, ବଟ୍ ଅନଲାଇନ୍ ମୋଡ଼୍ରେ ବି ଆମ ଟିଚର୍ସ କୌଣସି ପ୍ରକାର କେଉଁଠି ବି ଲ୍ୟାକ୍ କଲେନି। ଆମକୁ ସବୁ ପ୍ରକାର ପ୍ଲାଟଫର୍ମରେ ଯେତେ ଭଲସେ କରେଇ ପାରିବେ, ଭଲସେ ବହୁତ କରେଇଥିଲେ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।